ଚାନ୍ଦିଆ ବାବା କତିରେ ଶପଥ ନେଉଛି ଯେ ମୁଁ ଯେପର୍ଯ୍ୟନ୍ତ ମୁଁ ଯଦି ଇଲେକ୍ସନରେ ସରପଞ୍ଚ ପ୍ରାର୍ଥିନୀ ଭାବେ ଜୟଯୁକ୍ତ ହୁଏ, ମୁଁ 5 ବର୍ଷ ଲୋକଙ୍କ ସେବାରେ ଲାଗିବି, ବିବାହ କରିବି ନାହିଁ।
ଦେଖିଲେ ତ ଏହି ଦୃଶ୍ୟ? ଏହା କେବଳ ସମ୍ଭବ ଏଇ ରାଜନୀତିରେ। ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଥିବା ଏହି ଯୁବତୀ ଜଣଙ୍କ ଯଦି ସରପଞ୍ଚ ପଦବୀରେ ବିଜୟୀ ହୁଅନ୍ତି, ତେବେ ଆଗାମୀ 5 ବର୍ଷ ଲୋକଙ୍କ ସେବା କରିବା ସହିତ ବିବାହ କରିବେ ନାହିଁ ବୋଲି ଶପଥ ପାଠ କରିଛନ୍ତି। ସରପଞ୍ଚ ପ୍ରାର୍ଥିନୀଙ୍କର ଏମିତି ଏକ ଶପଥ ଦୃଶ୍ୟ ଏବେ ଚର୍ଚ୍ଚାରେ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୋଳ ପଞ୍ଚାୟତର। ନିଜ ପଞ୍ଚାୟତରେ ଜିତିବା ପାଇଁ ଜଣେ ସରପଞ୍ଚ ପ୍ରାର୍ଥିନୀ 5 ବର୍ଷ ଯାଏଁ ବିବାହ କରିବେ ନାହିଁ ବୋଲି କହିଛନ୍ତି। ପଞ୍ଚାୟତବାସୀଙ୍କ ଉନ୍ନତି ପାଇଁ ନିଜ ସୁଖକୁ ପାଦରେ ଏଡ଼ାଇ ଦେଇଛନ୍ତି ଏହି ପ୍ରାର୍ଥିନୀ। ଏପରିକି ଲୋକଙ୍କ ବିଶ୍ୱାସକୁ ଜିତିବା ପାଇଁ ଗାଁ ଠାକୁରଙ୍କ ପୀଠରେ ଏହି ଶପଥ କରିଛନ୍ତି। ଭୋଟ ସମୟରେ ଭୋଟରଙ୍କୁ ହାତେଇବା ଓ ନିଜ ସପକ୍ଷରେ ବିଶ୍ୱାସ ଜନ୍ମାଇବା ପାଇଁ ପ୍ରାର୍ଥୀମାନେ ଅନେକ ପ୍ରତିଶ୍ରୁତି ଦିଅନ୍ତି, ଭୋଟ ଦେବା ପାଇଁ ଭୋଗ ଦେଇ ଶପଥ କରାନ୍ତି। କିନ୍ତୁ ଏଠି ନିଜେ ପ୍ରାର୍ଥିନୀ ଠାକୁରଙ୍କ ପାଖରେ ଶପଥ କରୁଛନ୍ତି।
ସମସ୍ୟା ତ ବହୁତ ଅଛି। ଲୋକଙ୍କର ଘର ନାହିଁ, ଇନ୍ଦିରା ଆବାସ ମିଳିନି, ସେ ପାଲ ଟଙ୍ଗେଇ ରହୁଛନ୍ତି। ଆଉ ଗୋଟେ ଟ୍ୟୁବୱେଲରେ ଗାଁ ସାରା ଲୋକ ଚଳୁଛନ୍ତି। ରୋଡ଼ ନାହିଁ, ଆଉ ଏଠି ଖେଳ ପଡ଼ିଆ ନାହିଁ। ଆଉ ମୋର ଇଣ୍ଟରେଷ୍ଟ ହେଲା ଯେ ମୁଁ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିପାରିଲିନି। ସେଇଥିପାଇଁ ମୁଁ କହିଲି ମୁଁ ନିଜେ କିଛି କରିକି ମୁଁ ଲୋକମାନଙ୍କର ସେବା କରିବି ବୋଲି।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଇନ୍ଦାଳ ପଞ୍ଚାୟତର ଏହି 23 ବର୍ଷର ଯୁବତୀ ଜଣଙ୍କ ହେଉଛନ୍ତି ଲାବଣ୍ୟା ମଲ୍ଲିକ, ଯିଏ ସରପଞ୍ଚ ପାଇଁ ପ୍ରାର୍ଥିନୀ ହୋଇଛନ୍ତି। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। କାହାକୁ ପାଦ ଛୁଇଁ ଅନୁରୋଧ କରୁଛନ୍ତି ତ ଆଉ କାହାକୁ ବୁଝାଉଛନ୍ତି। କିନ୍ତୁ ଅନେକ ତାଙ୍କୁ ପ୍ରଶ୍ନ କରିଥିଲେ, ସେ ଅବିବାହିତା, ଜିତିବା ପରେ ଯଦି ବାହା ହୋଇଯିବେ ତେବେ ପଞ୍ଚାୟତବାସୀଙ୍କର କାମ କେମିତି ହେବ? ଯାହାଫଳରେ ସେ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ପଞ୍ଚାୟତର ମୁରବୀ ଲୋକଙ୍କୁ ଠାକୁରଙ୍କ ପୀଠରେ ବସାଇ ଏଭଳି ଶପଥ ନେଇଛନ୍ତି। ଆଉ କହିଛନ୍ତି, ଜିତିଲେ 5 ବର୍ଷ ବାହା ନ ହୋଇ ପଞ୍ଚାୟତର କାମ କରିବେ।
ଏସବୁ ଲୋକଙ୍କର ସେବା ସୁସ୍ଥ କରିବ, ଆଉ ଗାଁ ଗହଳିରେ ବୁଲିବ, ଭଲ ମନ୍ଦ ଖବର ଅନ୍ତର ବୁଝିବ, ଆଉ ଦେଖାଚାହାଁ କରିବ। ଦେଖାଚାହାଁ କଲାଠାରୁ ଭଲ ମଣିଷ ହେବ। ବାହାଘର କଥା ସେ ଝିଅ କହୁଥିଲା ଯେ ମୋର ଏକୁ ସବୁ ସାଇଲେ ସାଡ଼କୁ 5 ବର୍ଷ ଗତରେ ଯାହା ହେବ ଏଇଆ।
ଏବେ ବାହା ବିଶ୍ୱାସ ହଉଛି ଛୋଟ ଝିଅ ବାହା ହେଇଯିବ କି ରହିବ?
ନାଇଁ, ଆଜିକାଲି ତ ବାପା ଯାହା ଯୁଗ ଯେମିତି ହେଲାଣି, ସେ କଥା କ'ଣ ଆପଣ କହିବେ ନା ମୁଁ କହିବି?
ମହାପୁରୁଷ ପାଖରେ
ମୁଁ ଯାହା କରୁଛି ସେଇଆ ପା କହୁଛି। ଆଜିକାଲି ଯେଉଁ ଯୁଗ ନେଇକିରି କ'ଣ କିଏ କରୁଛି, ନିଜର ପୁଅ ଝିଅ ବି ଠିକ୍ କରୁନାହାନ୍ତି।
ଶପଥ ପାଠ ଏ ପିଲାଟି ଆମର ଆମେ ନୂଆ କରି ଆଣିଛୁ, ତାକୁ ସେ ବିବାହ ହେବନି, ଇଏ କରିବନି, ତାର ଲୋକଙ୍କର କାମ କରିବ। ଆଉ ତାର ନିଜେ ସେ ଉତ୍ସାହିତ ହେଇକରି ଆସିଲା। ଆମ ସମସ୍ତଙ୍କର ବିଶ୍ୱାସ ହେଲା ଯେ କି ସେ ହଁ କରିପାରିବ, ତେଣୁ ଆମେ ତାକୁ ଠିଆ କରାଇଛୁ। ଆଉ
ଗାଁ ଲୋକ ଶପଥ କରାଇଲେ ନା ସେ ଚାହେଁ ତାର ଶପଥ କରିବାକୁ?
ନାଇଁ, ସିଏ ନିଜେ ଶପଥ କଲା, ଗାଁ ଲୋକ ବି ତା ଉପରେ ବିଶ୍ୱାସ କଲେ।
କାହିଁକି ଏ କୋଶ୍ଚିନ୍ଟାକୁ ସବୁ ପଚାରୁଥିଲେ ଆପଣମାନେ?
ନାଇଁ, ପଚାରୁଥିଲେ ଝିଅଟିଏ ବାହା ହେଇ ପଳେଇଯିବ, କ'ଣ କରିବ, ଆମର ସୁଖ ଦୁଃଖର ସାଥୀ ଦେଇ ହେବ କି ନ ହେବ, ଏଇଥିପାଇଁ ପଚାରୁଥିଲୁ।
ପଞ୍ଚାୟତ ନିର୍ବାଚନ ପାଇଁ ଗାଁରେ ଏବେ ନେତାଙ୍କ ଭିଡ଼। ନିଜ ଦଳର ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଭୋଟରଙ୍କ ନିକଟରେ ପହଞ୍ଚି ଦେଉଛନ୍ତି ପୁଳା ପୁଳା ପ୍ରତିଶ୍ରୁତି। ଏହାରି ଭିତରେ ଏହି 23 ବର୍ଷୀୟ ଯୁବତୀ ଜଣକ ଘର ଘର ବୁଲି ଭୋଟ ଭିକ୍ଷା କରିବା ସହ ଲୋକଙ୍କ ସେବା ପାଇଁ ଆଗାମୀ 5 ବର୍ଷ ଯାଏଁ ବିବାହ କରିବେ ନାହିଁ ବୋଲି ନେଇଛନ୍ତି ଶପଥ। ଦେଖାଯାଉ ତାଙ୍କ ଶପଥ ଲୋକଙ୍କୁ କେତେ ଦୂର ଆକୃଷ୍ଟ କରିପାରୁଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।